ମର୍ଣ୍ଣିଂ ଭାଇ, ସକାଳୁ ସକାଳୁ ଆଜି ଚାଲିବାର ଅଛି ଆଉ ଗୋଟେ ଜାଗା ଡ୍ୟୁଟିରେ। ପ୍ରଥମରୁ ଡ୍ୟୁଟି ମୋର ଫାଷ୍ଟ। ଆଉ ଏମିତିକି ରାସ୍ତାରେ ଗଲାବେଳେ କିଛି ନା କିଛି ଦୃଶ୍ୟ ମୁଁ ଦେଖେଇକି ନେଉଥିଲି। ଆଉ ଡ୍ୟୁଟିରେ ଫାଷ୍ଟରେ କ'ଣ ନାହିଁ କ'ଣ ହେଉଛି କିଛି କିଛି କହିହେବନି। ଆଉ ଏଇଟା ମୋର ମାସେ ପୁରିଯିବ, ଆଜି ମାସର ଡ୍ୟୁଟି ଚାଲିଛି। ଦ HHI hotel Hindustan international. ଆଉ ସେ ଭିତରେ ସହଜରେ ଚାଲିଲା ଗାଡ଼ି ଏଇଖିଣା ଡ୍ୟୁଟି ଉପରେ ଦେଖିବା କ'ଣ ହେଉଛି ଆଜିର ଲୁକ୍ କୋଉଭଳି ରହିବ ଆଉ କେମିତି କ'ଣ ଡ୍ୟୁଟି ରହିବ। ଫାଷ୍ଟ ଡ୍ୟୁଟି କି ଇମ୍ପୋର୍ଟାଣ୍ଟ, ତେଣିକି ଦେଖିବା। ୱାଓ, ଆସିଗଲା ଡ୍ୟୁଟି ଲାଇନ୍ ଏରିଆ। ପ୍ରଥମ ଡ୍ୟୁଟି ପ୍ରଥମ ଭାବରେ ଆଜି 10ଟା 40 50 ହେଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି। 11ଟା ବେଳେ ପୁରା ଡ୍ୟୁଟି। ଡ୍ୟୁଟି ଲାଇନ୍ କ'ଣ କେମିତି ରହିବ ଆଉ ଡ୍ୟୁଟିଟା କରିଦେବା, ତାପରେ ଦେଖିବା କ'ଣ ନୋଟିସ୍ ଆସୁଛି, ସିନେମା ହଲ୍ରେ କ'ଣ ମୁଭି ପଡ଼ୁଛି। ବଢ଼ିଆ ମୁଭି ବି ପଡ଼ୁଛି।
ଏ ହେଉଛି ରୁମ୍ ମେଣ୍ଟେନାନ୍ସ କାମ। ରୁମ୍ ଭିତରେ ପୁରା କେମିତି ମାଲ ଦେଖନ୍ତୁ ଭାଇ। ଏମିତି ରୁମ୍କୁ କେବେ କେବେ VVIP ମାନେ ବି ଆସନ୍ତି, ସେଇଭଳି କଟିଂର ରୁମ୍ ରହିଛି। ଓହୋ, ବେଡ଼୍ ଦେଖୁଛନ୍ତି, ଫାର୍ଷ୍ଟ କ୍ଲାସ୍ ବେଡ଼୍। ଏଥିରେ ମେଣ୍ଟେନାନ୍ସ କାମ ହେଉଛି। ଗୋଟେ କମ୍ପ୍ଲେନ୍ ଆସିଥିଲା, ଥଣ୍ଡା ହେଉନି, ଏସି ରହୁଛି, ଚିଲର ପ୍ଲାଣ୍ଟର ଚିଲର ଅଫ୍ ଥିଲା। ତ ମୁଁ ଆସିଥିଲି ଫଲ୍ଟ ଦେଖିବାକୁ। ଫଲ୍ଟ ଦେଖିକିରି ଦେଖୁଛି କେମିତି କେମିତି ରହିଛି। ଆଉ ସାତ ସ୍ୱପ୍ନ ରହେ ମଣିଷର ଏଇଭଳି ହୋଟେଲରେ କେବେ ନାଇଟ୍ ଷ୍ଟେ କରିବାକୁ, କିନ୍ତୁ ଆମର ତ ସେମିତି ନାହିଁ। ମେଣ୍ଟେନାନ୍ସ ବାଲା ମେଣ୍ଟେନାନ୍ସ ଡ୍ୟୁଟି କରିକିରି ଅଲଗା କୌଣସି ସଂସ୍ଥାରେ ପଶିବାକୁ ପଡ଼ିବ। ଦେଖିବା।
ସରିଲା, ଚାଲିଲା ଏଇଖିଣା ଗାଡ଼ି ଡ୍ୟୁଟିରୁ ଘରକୁ। ଘରକୁ ଗଲା ବାଟରେ ଦେଖିବାକୁ ମିଳୁଛି ଆମର ବର୍ଷା ଆସିଲାଣି। ପୁରା ହାଇ ବ୍ରେକ୍ ଲାଗିଛି, ଗାଡ଼ି ଟିକେ ବ୍ରେକ୍ରେ ଗଡ଼ି ପଡ଼େ। ମୋ ବସ୍ର ଗାଡ଼ି ବହୁତ ତଗଡ଼ା ଅଛି, ଟୋକିଦେବ।
ବିନା ଟ୍ରାଫିକ୍ରେ ସିଗ୍ନାଲ ଦେଇଦେଇଛି। ଏମ୍ ଛକ। ସବୁ ଜବ୍ ଚାଲିଛି, ଦେଖିବା କ'ଣ ହେଉଛି, କ'ଣ ମାଡ଼ି ଚାଲ, ମାଡ଼ି ଚାଲ ଭାଇ, ମାଡ଼ି ଚାଲ, ଗାଡ଼ିକୁ ଉଡ଼େଇ ଚାଲ। ବସିଲା ଗାଡ଼ି ଏଇଠି ସର୍ଟକଟ୍ରେ ଗଲା, ଆସିଗଲା। ଏଇ ମୁଖ୍ୟ ପଏଣ୍ଟ ରାସ୍ତା ସବୁବେଳେ ଜାମ୍, ସବୁବେଳେ ଜାମ୍। ଆଚାର୍ଯ୍ୟ କ୍ରସ୍ କରିବାକୁ ତ ଦେଢ଼ ଘଣ୍ଟା, 2 ଘଣ୍ଟା। 8ଟା 9ଟା ରାତିରେ ତ ଆସିବ ମାନେ ପାଗଳ ହେଇଯିବ। ଆସିବ ତ ଭୋର ଭୋର ଆସ, ନହେଲେ 10ଟା ବେଳେ ଆସିବନି କି ରାତି 8ଟା 9ଟା ବେଳେ ଆସିବ। କାନ୍ଦି କାନ୍ଦିକିରି ଯିବ ଏ ରୋଡ଼ରେ, ଭୁଲରେ କାନ୍ଦି କାନ୍ଦିକିରି ଯିବ। ହଁ, ଯୋଉଟାକୁ କୁହାହେଉଥିଲା ସେଇଟା ହିଁ। ଥାନା ବାଲା ଠିଆ ହେଇଛି ବାପ। ନେକ୍ସଟ ହବ ଫୁଟପାଥ। ଫୁଟପାଥ କତିରୁ ପଳେଇଗଲେ, କହିବା ପୂର୍ବରୁ ପଳେଇଗଲେ। ଓ ଆମର ମିଲୁ ଇଏ ଗୋଟେ ବଡ଼ ଜାମ୍। ସବୁଠାରୁ ସେଇ ଜାମ୍ଟା ଥିଲା ସବୁଠାରୁ ବଡ଼ ଜାମ୍। ତାକୁ ମୁଭ୍ କରିବାକୁ ଗଲେ ନିହାତି ଘଣ୍ଟେ ଠିଆ ହେଇଯିବ। ଆଜି କେମିତି ସର୍ଟକଟ୍ରେ ମଣିଷ ପଶି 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 ପଳେଇ ଆଇଲା ଟ୍ରାଫିକ୍। ଆଉ ଦିନେ ଇଏ ଭୁଲ କରିବନି କି ରାତି 8ଟା ପରେ କିଏ ବୁଲିବାକୁ ବି ବାହାରିବନି, ପୁରା କନ୍ଦେଇ ଦେବେ ଟ୍ରାଫିକ୍। ତ ରାତିର ଦୃଶ୍ୟ ବହୁତ ଅଲଗା, ଏଭଳି ଦୃଶ୍ୟ ଦେଖିବାଟା କମ୍। ଭାଇ, କି ନଜାରା, ମୁଣ୍ଡ ଖରାପ। ରାମଚନ୍ଦ୍ର ଶିବାଜୀ ଟ୍ରାଫିକ୍ ଏତେ ଭିଡ଼, ପୁରା ନ କହିବା ଭଲ। ପୁରା ଗାଡ଼ି ଟାଣ୍ଡିକି ଟାଣ୍ଡି ଚୋଖି ହେଇ ଚାଲିଛି। ବର୍ଷା ଦିନ ଏମିତି କୋଉଠି ପୁରା ବାଗେଇଦବ। ଓ ଭାଇ, ଓହୋ, ଏମିତି ଏମିତି ନଜାରା ଅଲଗା। କାଲକ ଛକ କ୍ରସ୍। ଟିକେ ସମୟ ଟ୍ରାଫିକ୍ କି କମ୍ ବଡ଼ ଟ୍ରାଫିକ୍, ଘଣ୍ଟେ 45 ମିନିଟ୍ ପାଖାପାଖି ଟ୍ରାଫିକ୍ରେ ଠିଆ ଦେବେ।
ଡ୍ୟୁଟି କାଲିର ଦେଖା ହବ। ହଁ।